ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଆପଣମାନଙ୍କ ଆଶୀର୍ବାଦରୁ ମନ ବି ବହୁତ ଭଲ ଅଛି ଆଉ ଆମ ପରିବାର ବି ସମସ୍ତେ ଖୁସିରେ ଅଛନ୍ତି। ମୁଁ ବି ଆପଣମାନଙ୍କ ପାଇଁ ସବୁବେଳେ ଭଗବାନଙ୍କ ପାଖେ ମୁଣ୍ଡିଆ ମାରିବି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ହସୁଥାନ୍ତୁ ସବୁବେଳେ। ଆଜି ଏଇଟା ଦେଖିକି ଆପଣ ଜାଣିପାରୁଥିବେ ମୁଁ କାହା ବିଷୟରେ ଆଜି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖିବା ଆଗକୁ କେମିତି ଆଉ କ'ଣ ହେଉଛି ଏହାର ପ୍ରିପାରେସନ୍। ତ ଘରକୁ ଚିକେନ୍ ଆସିଛି। ତ ଚିକେନକୁ ଫାଷ୍ଟ ଷ୍ଟାର୍ଟିଂରେ ଧୁଆ ହେଇଗଲା, ଧୋଇକି ତାର ସବୁ ପାଣି ନିଗାଡ଼ି ଦେଲେ। ତ ଆଜି ଫାଷ୍ଟ ଜିନିଷ କ'ଣ ହେଇଛି ଜାଣିଛନ୍ତି? ବାବୁ ଆଜି କରିବେ, ମିନ୍ସ ମିକି ଗୁଡୁ ଜିତୁ ଏକ୍ସପ୍ରେସର ଜିତୁ ଯିଏ, ସିଏ ଆଜି ଏ ଚିକେନକୁ ପ୍ରିପେୟାର କରୁଛନ୍ତି। ତ ଚିକେନରେ ସେ କ'ଣ କଲେ, ଫାଷ୍ଟ ତାକୁ ଧୋଇଦେଲେ, ତାପରେ ଲୁଣ ପକାଇଲେ, ତା ଦେହରେ ଦହି ପକାଇଦେଲେ। ତାପରେ କ'ଣ କରିବେ ନା କିଛି ହଳଦୀ ପକାଇଦେବେ। ହଳଦୀ ପକାଇକି ତାକୁ ଭଲସେ ପୁରା ମାନେ ଯେଉଁ କହନ୍ତି ପୁରା ଗୋଳେଇ ଗାଳେଇକିରି ପୁରା ଭଲସେ ମିକ୍ସ କରିଦେବେ। ଆଉ କିଛି ଚିଲି ମଧ୍ୟ ତା ଦେହରେ ସେ ଦେବେ। ଆଉ କିଛି ଚିଲି ଦେଇଦେଲେ। ମୁଁ ତା ଦେହରେ ଏତେ ଚିଲି ହେଇଗଲା ଦେଖିକିରି ନା ଟିକେ କିଛି ବି କାଢ଼ି ଦେଇଥିଲି। ଆଉ ତାକୁ ଭଲସେ କ'ଣ କଲେ ନା ଗୋଳେଇ ଦେଲେ ପୁରା ଭଲସେ। ଯେତେବେଳେ ଗୋଳେଇ ଦେଲେ, ତାକୁ ଆମେ କ'ଣ କରିବା, ଗୋଳେଇ ସାରି 15 ମିନିଟ୍ ଛାଡ଼ିଦେବା, ଘୋଡ଼େଇକି ରଖିଦେବା, ଠିକ୍ ଅଛି। ତ ଏପଟେ ବାବୁ ଆମର କ'ଣ ପ୍ରିପେୟାର କଲେ ନା ସେ 15 ମିନିଟ୍ ଭିତରେ ପିଆଜ କଟାକଟି ଆରମ୍ଭ କରିଦେଲେ ତାଙ୍କର। ତ ଭଲ କରି ଗୋଟେ ଗୋଟେ କରି କରି ପିଆଜରୁ ଚୋପା ଛଡ଼େଇକିରି ତାକୁ କାଟିବା ଆରମ୍ଭ କରିଦେଲେ। ତ ଗୁଡି ବି ସେତେବେଳେ ସେଇଠି ହିଁ ପ୍ରେଜେଣ୍ଟ ଥାଏ। ତ ଗୁଡୁ ବି ଟିକେ ତା ପାପାକୁ ହଇରାଣ କରୁଥାଏ। ତ ପାପା ମୁଁ କରିବି, ମୁଁ କରିବି, ଏମିତି କରି ଜିଦ୍ଦି କରୁଥାଏ। ତ ପାପା ବି ତାକୁ ଗୋଟେ କାମରେ ଲଗେଇ ଦେଇଥିଲେ। ତ ଆଗ କ'ଣ କଲେ ନା ଯେଉଁ ରସୁଣକୁ ଛଡ଼େଇକିରି ତାକୁ ଦେଇଦେଲେ, କହିଲେ ନେ ବସିକିରି ରସୁଣ ଛେଚ। ତ ସିଏ କ'ଣ କଲା ନା ବସିକିରି ରସୁଣ ଛେଚୁଥିଲା। ତା ବାପ ଝିଅ ମିଶିକିରି ଆଜି ତିଆରି କରୁଛନ୍ତି କ'ଣ ନା ଚିକେନ୍ ତରକାରୀ। ତ ଏପଟେ ତା ପାପାର ପ୍ରାୟ କଟାକଟି ସରିବାର ସେ ମାନେ ହେଇଗଲାଣି। ବାପା ପିଆଜ କାଟିଛନ୍ତି, ଟମାଟୋ କାଟିଛନ୍ତି, ଆଳୁକୁ ସାଇଜ୍ ସାଇଜ୍ କରି ପୁରା ଭଲସେ ଧୋଇକି ଚୋପା ଲଗେଇ କାଟିଛନ୍ତି, ଚୋପା ଛଡ଼େଇ ନାହାନ୍ତି। ତ ଗୁଡୁର ଏପଟେ ଚାଲନ୍ତୁ ଦେଖିବା କ'ଣ ହେଲା ରସୁଣ ଛେଚା। ତ ରସୁଣ ଛେଚା ପ୍ରାୟ ସରିଗଲାଣି ତାର। ଏଇଠି ବାପା ଝିଅ ବସିଛନ୍ତି ରେଡ଼ି କରିକିରି। ମୋତେ ଖାଲି କହିଥିଲେ କରେଇଟା ବସେଇ ଦେବା ପାଇଁ। ତ କରେଇର ତେଲ ଗରମ ହେବା ପରେ ଫାଷ୍ଟ ଯେଉଁ ଚୋପା ଲଗା ଆଳୁକୁ କ'ଣ କଲେ ନା ଆଗ ଭାଜିଦେଲେ। ଆଉ ମସଲା ଏତିକି ରେଡ଼ି କରିଛନ୍ତି, ପିଆଜ, ଟମାଟୋ, ଅଦା ଛେଚା, ରସୁଣ ଛେଚା। ତ ଫାଷ୍ଟ ତେଲ ଗରମ ହେଇଗଲା ପରେ କ'ଣ କରାଗଲା ନା ରସୁଣକୁ ଆଳୁଟିକୁ ଭାଜିକି କାଢ଼ିଦେବା ପରେ ରସୁଣକୁ ପକାଇଲେ। ତାପରେ ଦେନ୍ ପକାଇଲେ କ'ଣ ନା ଅଦା ପେଷ୍ଟକୁ। ଅଦା ପେଷ୍ଟ ପକାଇ ସାରିବା ପରେ କିଛି ସମୟ ପରେ ପକା ହେଲା କ'ଣ ପିଆଜ। ତ କରିବାର ସେ ଥିଲା, ଜଣେ କିଏ ଫୋନ୍ କଲେ, ତ ସେଥିପାଇଁ ସେ ଗଲେ ଆଉ ମୋତେ ଏଇ ଅନୁସାରେ କହିଥିଲେ, ଯେଉଁଟାକି ମୁଁ ଆଡ଼୍ କରୁଛି ଆଉ ଆପଣମାନେ ଦେଖୁଛନ୍ତି। ତ ପିଆଜକୁ ଆମେ କ'ଣ କରିବା ନା ଭଲସେ ଟିକେ ଏପଟ ସେପଟ କରିଦେବା କେତେ ସମୟ, ଯେଉଁ ପର୍ଯ୍ୟନ୍ତ ସେ ଟିକେ ମାନେ ନରମ ନ ହେଇଛି। ତାପରେ ଟମାଟୋକୁ ଆମେ ଆଡ଼୍ କରିଦେବା। ତ ଏଇଠି ଆପଣ ଗୋଟେ ଜିନିଷ କରିବେ, ତ ଏଇଟା କରିସାରିବା, ଯେଉଁ ଟମାଟୋ ପକାଇ ସାରିବା ପରେ କିଛି ଲୁଣ ଦେଇଦେବେ। ତ ଲୁଣ ଦେଇଦେବା ପରେ ପିଆଜଟା କ'ଣ କରେ ନା ଶୀଘ୍ର ନରମ ହେଇଆସେ ଆଉ ରେଡ଼୍ ବି ପଡ଼ିଯାଏ। ତ ମୁଁ ବି ସେଇଆ ହିଁ କଲି, କିଛି ଲୁଣ ଦେଇଦେଲି ଆଉ ହଳଦୀ ପକାଇଦେଲି, ଦେନ୍ ତାକୁ କଷିବାକୁ ଲାଗିଲି। ତାପରେ କ'ଣ କରାଗଲା ନା ଯେଉଁ ଭଜା ଆଳୁକୁ ତା ଦେହରେ ଦେଇ ଦେଇକିରି ତାକୁ କଷିଲି, କାହିଁକିନା ଆଳୁ ସିଝିବାକୁ ସମୟ ଲାଗିବ। ତେଣୁକରି ଟିକେ ସମୟ କଷିଦେବା ପରେ ଯେଉଁ ମାନେ ଗୋଳେଇକି ରଖିଥିଲେ କ'ଣ ନା ଚିକେନ୍, ଦହି ଫହି ସବୁ ମିକ୍ସ କରି ଗୋଳେଇକି ରଖିଥିଲେ, ତାକୁ ତା ଦେହରେ କଷିଲି। ତ କିଛି ସମୟ ମାନେ 5ରୁ 3 ମିନିଟ୍ କଷିବା ପରେ ଯେଉଁ ଆମର ୟୁଜ୍ ହେଲା କ'ଣ ନା ଚିକେନ୍ ମସଲା। ଚିକେନ୍ ମସଲା ଦହି ଯେହେତୁ ପଡ଼ିଥିଲା, ତ ଆପଣ ଭାବୁଛନ୍ତି କି ମୁଁ ପାଣି ଆଡ଼୍ କରିଛି। ନାହିଁ, ସେମିତି କିଛି ନାହିଁ। ଦହିର ଯେଉଁ ପାଣିଟା ଥିଲା ସେଇଟା ହିଁ ବାହାରୁଛି। ତ ତା ଦେହରେ କିଛି ଚିକେନ୍ ମସଲା ଆଡ଼୍ କରାଗଲା। ତାକୁ 15 ମିନିଟ୍ କଷିବା ପରେ ଆମର ପ୍ରିପେୟାର ହେଇଯାଇଥିଲା ଏଇ ପ୍ରକାରର ଚିକେନ୍ ଝୋଳ। ପାଣି ଦେଇଥିଲୁ, ଦେନ୍ ଗରମା ଗରମ ଚିକେନ୍ ଝୋଳକୁ ଅରୁଆ ଭାତ ବଢ଼ା ହେଇଯାଇଥିଲା। ଆଉ ଗୁଡୁ ବସି ପଡ଼ିଥିଲେ ଖାଇବା ପାଇଁ। ତ ଆପଣମାନଙ୍କୁ ଆମର ଏଇ ଚିକେନ୍ ଝୋଳ ରେସିପି କିପରି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରିବେ।
ଏଇଟୁଟା କେମିତି ହେଇଛି? କ'ଣଟା ବଢ଼ିଆ ହେଇଛି?
ଦେଖିବା ସେ ବାବୁ ଆଉ ଝିଅ କ'ଣ କଥା ହେଉଛନ୍ତି।
ତୁ ମାଛ ଖାଉଛୁ?
ଚିକେନ ଭାତ ତ ବଢିଆ ହେଇଛି।
ସତରେ?
ଦେଖୁନୁ।
ହୁଁ, କେମିତି ଜାଣିଲୁ? ଖାଇଲୁଣୁ?
ଏତେ ଟେଷ୍ଟି।